Hello viewers, welcome to Knowledge for All YouTube channel. ଆଜି ଆପଣମାନଙ୍କ ପାଇଁ OSO ଗୋଟିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରିଲିଜ୍ କରିଛି ବା ନୋଟିସ୍ ରିଲିଜ୍ କରିଛି, ଯାହା ଆପଣମାନଙ୍କ ଆସାଇନମେଣ୍ଟ ଏକ୍ଜାମ୍ ରିଗାର୍ଡ଼ିଂ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ କି ମୁଁ OSOର ଅଫିସିଆଲ୍ ୱେବସାଇଟ୍ ଅଛି। ଆପଣ ଏଠାରେ ଗୋଟେ ନୂଆ ନୋଟିସ୍ ରିଲିଜ୍ ହେଇଛି, notice regarding online submission of assignment. ଯଦି ଆପଣମାନେ ଭୁଲବଶତଃ ଆସାଇନମେଣ୍ଟ ଏକ୍ଜାମ୍ ଦେଇନାହିଁ କିମ୍ବା ଆପଣଙ୍କ ଯେଉଁ ଏକ୍ଜାମ୍ ଦେଇଥିଲେ ସେଥିରେ ପାସ୍ ମାର୍କ ନାହିଁ ଏବଂ ଆପଣଙ୍କ ଗ୍ରେଡ଼୍ କାର୍ଡ଼ରେ ତାହା ଶୋ କରୁନାହିଁ କିମ୍ବା ଆପଣ ସବମିଟ୍ କରିନାହିଁ, ସେଥିପାଇଁ OSO ଗୋଟିଏ ମାଧ୍ୟମ ଦେଇଛି, ଯାହା ମାଧ୍ୟମରେ ଆପଣମାନେ ଆପଣଙ୍କ ଆସାଇନମେଣ୍ଟ ଏକ୍ଜାମ୍କୁ ଭଲ ଭାବରେ ଅନଲାଇନ୍ ମୋଡ଼୍ରେ ଦେଇପାରିବେ। ତେବେ ଚାଲନ୍ତୁ ଏହି ନୋଟିସ୍କୁ ଦେଖିବା ଏବଂ ନୋଟିସ୍ରେ କ'ଣ ଇନଫର୍ମେସନ୍ ଅଛି ତାହାକୁ ଭଲ ଭାବରେ ପଢ଼ିବା। ତାପରେ ଆପଣ ଦେଖିପାରୁଥିବେ କି OSOର ଯେଉଁ ଏହା ଅଫିସିଆଲ୍ ନୋଟିସ୍ ଏବଂ ଏହା ଆଜିର ଡେଟ୍ ଅଛି ଏବଂ ଏହାର ରେଫରେନ୍ସ ନମ୍ବର ମଧ୍ୟ ଅଛି। ଆପଣମାନେ ଦେଖିପାରୁଥିବେ ଏଠିରେ କ'ଣ ସବୁ ଅଛି, କେଉଁ ଷ୍ଟୁଡ଼େଣ୍ଟମାନେ ଦେଇପାରିବେ ଏବଂ କେଉଁ ଷ୍ଟୁଡ଼େଣ୍ଟମାନେ ଦେଇପାରିବେ, କେଉଁ ଷ୍ଟୁଡ଼େଣ୍ଟମାନେ ଏଲିଜିବୁଲ୍ ଅଛନ୍ତି, ସେ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ତେବେ ଆପଣମାନେ ଦେଖିପାରୁଥିବେ କି ଏଠି ପ୍ରଥମେ ଲେଖା ହେଇଛି, "This is for the information of all learner of PG, UG, PG diploma, advanced diploma, diploma and certificate program that the online examination platform for odd semester assignment examination MCQ type will be reopened from 24 ତାରିଖରୁ ଷ୍ଟାର୍ଟ ହେବ 12 ବଜେ ଠାରୁ ଏବଂ 30 ତାରିଖ ପର୍ଯ୍ୟନ୍ତ 12 ବଜେ ପର୍ଯ୍ୟନ୍ତ। ତେବେ ଆପଣମାନେ ଏହି ସମୟ ମଧ୍ୟରେ ଆପଣଙ୍କ ଆସାଇନମେଣ୍ଟ ଏକ୍ଜାମକୁ ଦେଇପାରିବେ। ତଳେ ଲେଖା ହେଇଛି କି only those learner who have secured fail mark, whose mark are not reflected in the grade card or have failed to submit the assignment can appear on the online assignment examination as per the convention during the said date. ଯେପରି ମୁଁ ଆପଣଙ୍କୁ କହିଛି ପ୍ରଥମରୁ, ଯଦି ଆପଣମାନେ ଆପଣଙ୍କ ଆସାଇନମେଣ୍ଟକୁ ସବମିଟ୍ କରିପାରିନାହିଁ କିମ୍ବା ଆପଣଙ୍କ ଆସାଇନମେଣ୍ଟ ମାର୍କରେ କମ୍ ଅଛି ବା ଆପଣ ଫେଲ୍ ଅଛନ୍ତି ସେଇ ସବଜେକ୍ଟରେ ଏବଂ ଆପଣ ଯଦି ସବମିଟ୍ କରିପାରିନାହିଁ କିମ୍ବା ଆପଣ ଆସାଇନମେଣ୍ଟ ଏକ୍ଜାମକୁ ଆଟେଣ୍ଡ କରିନାହିଁ, ତେବେ ଆପଣମାନଙ୍କ ପାଇଁ ଗୋଟେ ସୁଯୋଗ ଦେଇଛି OSO। ଯେପରି ଆପଣମାନେ ଦେଖିପାରୁଥିବେ, ସେ ମୁଁ ଯେପରି କହିଥିଲି ଆପଣଙ୍କୁ ସେପରି ଲେଖା ହେଇଛି। ତାପରେ ତ ଲେଖା ହେଇଛି, "Further, the learner are advised to following." ଆପଣ ମାନିବାକୁ ପଡ଼ିବ। Learner can visit learner portal to check their eligibility to appear the online exam assignment exam. ଯଦି ଯେଉଁ ଷ୍ଟୁଡ଼େଣ୍ଟମାନଙ୍କର ଏହି ପ୍ରୋବ୍ଲେମ୍ ଅଛି ବା ଆସାଇନମେଣ୍ଟ ଶୋ କରୁନି କିମ୍ବା କମ୍ ଫେଲ୍ ଅଛନ୍ତି, ସେମାନେ ଆପଣଙ୍କ ୱେବ୍ ପୋର୍ଟାଲକୁ ଯାଇ ଆପଣଙ୍କୁ ଚେକ୍ କରିପାରିବେ। Learner can access their login credential, user manual and guideline in the learner portal 23rd June. ଆପଣମାନଙ୍କୁ ଯେଉଁ ଯଦି ଆପଣମାନେ ଏଲିଜିବୁଲ୍ ଥିବେ ବା ଆପଣଙ୍କ ଯଦି ଆପଣଙ୍କ ୱେବ୍ ପୋର୍ଟାଲ୍ ଶୋ କରୁଥିବ, ଆପଣ ଏଲିଜିବୁଲ୍ ଅଛନ୍ତି ଏହି ଏକ୍ଜାମ୍ ପାଇଁ, ତେବେ ଆପଣମାନଙ୍କ ପାଇଁ 23 ଜୁନ୍ 12 ବଜେନୁ ଆପଣଙ୍କୁ ଗୋଟେ ଲଗ୍ଇନ୍ କ୍ରେଡେଣ୍ଟିଆଲ୍, ୟୁଜର୍ ମାନୁଆଲ୍ ଆପଣଙ୍କୁ ଦିଆଯିବ, ଆପଣଙ୍କ ଯେଉଁ ୱେବ୍ ପୋର୍ଟାଲରେ ଶୋ କରିବ। ତଳେ ଅଛି, online examination portal online platform will be remain open for 24/7 during the exam date. Exam date ମାଧ୍ୟମରେ ଆପଣମାନେ 24 ଯେ ଯେଉଁ ସମୟ ମଧ୍ୟ ଆପଣଙ୍କ ଏହା ଓପନ୍ ହେବ କୁହାଯିବ। For any kind of difficulty during the examination, please contact your program coordinator. ଯଦି ଆପଣ ଏକ୍ଜାମ୍ ସମୟରେ କୌଣସି ଅସୁବିଧାର ସମ୍ମୁଖୀନ ହେଉଥାନ୍ତି, ତେବେ ଆପଣଙ୍କ କୋଅର୍ଡ଼ିନେଟର ସହିତ ଆପଣଙ୍କ ଯୋଗାଯୋଗ କରନ୍ତୁ। No case will be entered after the due date. ଯଦି ଆପଣ 30 ତାରିଖ ମଧ୍ୟରେ ଯଦି କିଛି ନ ତେବେ ଆପଣଙ୍କ କୌଣସି ପଦକ୍ଷେପ ନିଆଯିବ ନାହିଁ କୁହାଯାଇଛି। ତେବେ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ବା ଭିଡ଼ିଓରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଥିବେ ଏବଂ ଯଦି ଆପଣମାନେ ଚାହୁଁଛନ୍ତି, ଏହି ଭିଡ଼ିଓ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ହେଲ୍ପ କରିବ, ଯଦି ଏହା ଯାହାଫଳରେ ସେମାନେ ମଧ୍ୟ ସେମାନଙ୍କର ରହିଯାଇଥିବା ଏକ୍ଜାମ୍ ମାର୍କକୁ ସେମାନେ ଏକ୍ଜାମ୍ ଦେଇ ଅପଗ୍ରେଡ଼ କରିପାରିବେ। ତେଣୁ ଆପଣମାନେ ତାଙ୍କୁ ମଧ୍ୟ ଆପଣ ସେୟାର କରନ୍ତୁ। ଧନ୍ୟବାଦ।